ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତୁ ଜାଣିବା ଅଙ୍ଗନବାଡ଼ି ମା ମାନଙ୍କର ଖୁସି ଖବର। ଗୁଜୁରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାର କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି? ଗୁଜୁରାଟ ହାଇକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟରେ ଥିବା ସମସ୍ତ କାର୍ଯ୍ୟରତ ଅଙ୍ଗନବାଡ଼ି, ଆଶା ସହାୟିକାଙ୍କୁ ସରକାରୀ ନିଯୁକ୍ତି ଦିଆଯାଉ। ହାଇକୋର୍ଟଙ୍କ ଏହି ରାୟ ଦେଶର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି, ଆଶା ଓ ମା ଭଉଣୀମାନଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମୀଙ୍କ ଭଳି ସେମାନଙ୍କୁ ସମ୍ମାନ ନ ମିଳୁନଥିବା, ପକ୍ଷପାତ କରାଯାଉଥିବା ଜାଣିବା ପରେ ହାଇକୋର୍ଟ ଏହି ରାୟ ଶୁଣାଇଥିଲେ। ଗତକାଲି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଅଙ୍ଗନବାଡ଼ି କର୍ମୀ। ଦେଲେ ଚେତାବନୀ, ସମାଧାନ ନହେଲେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋମବାର ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ସେଗୁଡ଼ିକ ହେଉଛି, ବଜାର ଦର ଅନୁସାରେ ଅଣ୍ଡା ଦର ବୃଦ୍ଧି କରିବା, ନଚେତ ସରକାର ନିଜେ ଅଣ୍ଡା ଯୋଗାଇ ଦେବା, ଉନ୍ନତ ମାନର ମୋବାଇଲ ଦେବା, ଚାରି ଶ୍ରମ ଆଇନକୁ କାର୍ଯ୍ୟକାରୀ କରି ସମାନ କାମକୁ ସମାନ ଦରମା, ଶ୍ରମିକକୁ ମାନ୍ୟତା, ସାମାଜିକ ନିରାପତ୍ତା ଯୋଜନାରେ ସାମିଲ, ଭାରତୀୟ ଜାତିର ସମ୍ମିଳନୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ 26,000 ଟଙ୍କା ପ୍ରଦାନ କରାଯିବା ରହିଛି। ସେହିପରି 100% ପଦୋନ୍ନତ ହେବା, ଅତିରିକ୍ତ କାର୍ଯ୍ୟ ସବୁ ବନ୍ଦ କରାଯାଇ କେବଳ ଆଇସିଡିଏସ୍ କାମକୁ ଅଗ୍ରାଧିକାର ଦିଆଯିବ, ଗାଁ କଲ୍ୟାଣ ସମିତିରୁ କର୍ମୀକୁ ବାଦ ଦେବା ପ୍ରସ୍ତୁତି ଦାବି କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନକାରୀ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବରଗଡ଼ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଆବାହକ ପ୍ରଶାନ୍ତ ପାଢ଼ୀ, ଯୁଗ୍ମ ଆବାହକ ବାଳକୃଷ୍ଣ ଭୋଇ, ସାଧାରଣ ସମ୍ପାଦକ ପ୍ରବାସିନୀ ପାଢ଼ୀ, ଜିଲ୍ଲା ସଭାନେତ୍ରୀ ରୁକ୍ମିଣୀ ଜୁଆଡ଼ି ଓ ଜିଲ୍ଲା ସମ୍ପାଦକ ନିତମ୍ବିନୀ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ରାଲି ଓ ବିକ୍ଷୋଭ ପ୍ରଦର୍ଶନ ସରସ୍ୱତୀ ପଞ୍ଚବିହାର, ବିଳାସିନୀ ମହାପାତ୍ର, ସାଧବୀ ବିଶାଳ, ଅହଲ୍ୟା ପଣ୍ଡା, ବ୍ରଜେଶ୍ୱରୀ ସିଂହ, ଶୋଭାକ୍ରାନ୍ତି ମିଶ୍ର, ଦେବୀ ଭୋଇ, ଭାରତୀ ଚୌହାନ, ମୀନା ମିଶ୍ର ସମେତ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ବିକ୍ଷୋଭ ସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ସମସ୍ୟାର ସମାଧାନ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆମେ ଏବେ ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ପାଣିପାଗ ବିଭାଗର ବଡ଼ ସୂଚନା, ଆହୁରି 5 ଦିନ ଯାଏଁ ଜାରି ରହିବ ଶୀତର ପ୍ରକୋପ, ଘନ କୁହୁଡ଼ିରୁ ନାହିଁ ବିସ୍ତାର। ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା, ଜାନୁଆରୀ 31 ସୁଦ୍ଧା ଟଙ୍କା ପାଇବେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ନୂଆ ବର୍ଷରୁ ଜୋରଦାର ହେବ ଗାଡ଼ି ଚେକିଂ, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ। ରାଜ୍ୟରେ 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ। 30 ଜିଲ୍ଲାରେ 30 ଶିଳ୍ପ। ହାଇଦ୍ରାବାଦ 2 ଦିନିଆ ନିବେଶକ ସମ୍ମିଳନୀରେ ଫେରି କହିଲେ ମୁଖ୍ୟମନ୍ତ୍ରୀ। ଆସିବ ନୂଆ 428ଟି ଆମ୍ବୁଲାନ୍ସ। ନୂଆ ବର୍ଷରେ ରୋଗୀଙ୍କ ସେବାରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠୁ ଓଡ଼ିଶା ଖାଦ୍ୟ ମହୋତ୍ସବ। ବାସିବ ରାଜ୍ୟର 30ଟି ଜିଲ୍ଲାର ଖାଦ୍ୟ। ଅଦିନିଆ ରଥଯାତ୍ରା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପୁରୀ ଗଜପତି। ଝିଅ ବିବାହରେ ମିଳିବ ଗିଫ୍ଟ। ସରକାର ଦେବେ କନ୍ୟାଙ୍କୁ ସୁନା, ଆକାଉଣ୍ଟକୁ ଆସିବ ଗହଣା ଟଙ୍କା। ରାଜ୍ୟ ସରକାର ଝିଅମାନଙ୍କ ପାଇଁ ଆଣିଥିବା ଯୋଜନାରେ ଗରିବ ବାପାଙ୍କ ଓଠରେ ହସ ଫୁଟିବ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆରେ ଅଘଟଣ, ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ଅଭିଯୋଗ। ଚାନ୍ଦିପୋଷ ଥାନା ବୀରତୋଳା ମନ୍ଦିର ନିକଟରେ ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀ ମୃତ। ଆଠଗଡ଼ ମହାନଦୀ ବାଲିପଠାରେ କୁମ୍ଭୀରଙ୍କ ଯୋଗୁଁ ଲୋକେ ଭୟଭୀତ। ପାଣ୍ଡିଆନଙ୍କୁ ନେଇ ମୁହଁ ଖୋଲିଲେ ପ୍ରମିଳା, କହିଲେ ସେ ଆମ ନେତା ନୁହନ୍ତି। ଭୁବନେଶ୍ୱର, ରାଜ୍ୟରେ ଶିଳ୍ପାୟନ ସ୍କୋପ ଅଧିକ, ସତ କମ୍, ଲେଲିନ ମହାନ୍ତି। ଦେଶରେ 68 କୋଟି ଇମେଲ ପାସୱାର୍ଡ ଲିକ୍, ହାଇ ଆଲର୍ଟରେ ମଧ୍ୟପ୍ରଦେଶ ସାଇବର ସେଲ୍। ଶୁଭମନଙ୍କୁ ମିଳୁନି କି ମିଳିଲାନି ଦିନିକିଆ ଦଳର ଅଧିନାୟକ ପଦ। 18 ଜଣିଆ ଦଳରେ ଅଭିଷେକ, ଅର୍ଶଦୀପ ସାମିଲ। ବାହାଘର ବାହାର ବିକ୍ଷୋଭକୁ ନେଇ ଦିଲ୍ଲୀରେ ଭିସା ସେବା ବନ୍ଦ କଲା ବାଂଲାଦେଶ।
ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ରାଜିନାମା ଚୂଡ଼ାନ୍ତ, ଶସ୍ତା ହେବ ନ୍ୟୁଜିଲାଣ୍ଡ କିୱି ଓ ସେଓ। ବାଂଲାଦେଶରେ ଥମୁନି ହିଂସା, ହାଦି ପରେ ଆଉ ଜଣେ ନେତାଙ୍କୁ ଗୁଳି। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ସେମାରାଙ୍ଗରେ ଭୟଙ୍କର ସଡ଼କ ଦୁର୍ଘଟଣା, 16 ଜଣଙ୍କର ମୃତ୍ୟୁ, 18 ଜଣ ଗୁରୁତର ଆହତ। କୋରାପୁଟ ପରବ ମଞ୍ଚରେ ଆମ ପରବ ଭିଡିଓ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟକୁ 545 କୋଟିର ଭେଟି। ଭୁବନେଶ୍ୱର, ଛୁଟି ଦିବସରେ ଛୁଟି ଆସିଲେ 50,000 ପର୍ଯ୍ୟଟକ। ନନ୍ଦନକାନନ ବୁଲିଲେ 35,000, ଲିଙ୍ଗରାଜ ମନ୍ଦିର ବୁଲିଲେ 20,000। ଧଉଳିରେ ଅସମ୍ଭାଳ ପରିସ୍ଥିତି। ଶୀତ ଋତୁ ପାଖାପାଖି ଅଧା ହେବାକୁ ବସିଲାଣି, ପରିବା ଦର ଆକାଶ ଛୁଆଁ। 500 ଟଙ୍କାରେ ବି ପୁରୁନି ବ୍ୟାଗ। ବଢିବ କି ଅବଢ଼ା ଦର? ସୁଆର ମହାସୁଆର ନିଯୋଗ ପକ୍ଷରୁ ହେଲାଣି ମାନସ ଅନୁମାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ। ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣ ଦୁଷ୍କର୍ମ ମାମଲା। ମାମଲାରେ ତଦାରଖ କରିବେ ସିଏଡବ୍ଲ୍ୟୁ। ଗୋଟା ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିକିତ୍ସା ଅବହେଳାରୁ ରୋଗୀ ମୃତ ଅଭିଯୋଗ, ସିଲ୍ ହେଲା ଦି ମୁନ୍ ହସ୍ପିଟାଲ। ବିଧାୟକଙ୍କ ଦରମା ବୃଦ୍ଧି ସରକାରଙ୍କ ମସ୍ତବଡ଼ ଭୁଲ ନିଷ୍ପତ୍ତି, ନରସିଂହ ମିଶ୍ର। ଲାଞ୍ଚ ମାମଲାରେ ଚାକିରିରୁ ନିଲମ୍ବିତ ହେଲେ ଦଶମନ୍ତପୁର ଥାନା ଆଇଆଇସି ସୁକମା ହାଦସା। 40 ମିନିଟ ଧରି ଷଣ୍ଢ ଲଢ଼େଇ, ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ପାଞ୍ଚ ବାଇକ୍ ଓ ସ୍କୁଟି ଭାଙ୍ଗିଲେ, ସଂଘର୍ଷ ରୋକିବାକୁ ଦୋକାନୀ ନୟାନ୍ତ। ହ୍ୟୁମାନ ସାଗର ମୃତ୍ୟୁ ମାମଲା, କଟକ ମର୍କତନଗର ଥାନାରେ ଏତଲା ଦେଲେ କଣ୍ଠଶିଳ୍ପୀଙ୍କ ମା। ଛତିଶଗଡ଼ର ରାଜନନ୍ଦଗାଁଓ ଜିଲ୍ଲାରେ ଏକ ଫ୍ୟାକ୍ଟ୍ରିରେ ଚଢ଼ାଉ ସମୟରେ ଜବତ ହୋଇଛି ଶହ ଶହ କିଲୋଗ୍ରାମର ନକଲି ପନିର। ଜବତ କରାଯାଉ ନଷ୍ଟ କରାଯାଇଛି। ଚିଲିକାରେ ବୁଡ଼ିଗଲେ ସାତପଡ଼ା ବୁଲିବାକୁ ଯାଇଥିବା ପର୍ଯ୍ୟଟକ। ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଭାସିଗଲେ। 15 ଓ 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ ଫାଇନାଲ ମ୍ୟାଚରେ ଭାରତୀୟ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନରୁ ପରାଜିତ। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମା, ଜବତ ହେଲା 2.33 କୋଟି ନଗଦ ଟଙ୍କା। ଭାରତୀୟ ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର, ଏବେ ବିନା ଏଣ୍ଟ୍ରାନ୍ସରେ ରୁଷୀୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ପାଇପାରିବେ ଆଡମିସନ। ଆଇନର ପରିଣତ ହେଲା ବିକଶିତ ଭାରତ ଜି ରାମ ଜି ବିଲ୍, ମହିଳା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏହି ବିଲ୍ ଅନୁଯାୟୀ ନିଯୁକ୍ତିରେ ବୈଜ୍ଞାନିକ ଗ୍ୟାରେଣ୍ଟି ପରିବାର ବର୍ତ୍ତମାନ 100 ଦିନରୁ 125 ଦିନକୁ ବୃଦ୍ଧି କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ ଆଣ୍ଡ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।